ଆଲାସ୍କାର ଥଣ୍ଡା ବରଫ ଉପରେ ହେବାକୁ ଯାଉଛି ଦୁନିଆର ସବୁଠୁ ଗରମାଗରମ ଆଲୋଚନା। ଆଉ ମାତ୍ର କିଛି ସମୟର ଅପେକ୍ଷା, ମଧ୍ୟରାତ୍ରିରେ ଆଲାସ୍କାରେ ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ରନେତାଙ୍କ ମଧ୍ୟରେ ହେବ ଭେଟଘାଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଉଭୟଙ୍କ ଆଲୋଚନାରୁ ପାଖାପାଖି 3 ବର୍ଷ ଧରି ଲାଗି ରହିଥିବା ରୁଷ ୟୁକ୍ରେନ ଯୁଦ୍ଧ ଅନ୍ତ ନେଇ କିଛି ନିଷ୍କର୍ଷ ବାହାରୁଛି କି ନାହିଁ, ତା ଉପରେ ଏବେ ରହିଛି ପୁରା ବିଶ୍ୱବାସୀଙ୍କ ନଜର। ରୁଷ ପ୍ରତିନିଧି ମଣ୍ଡଳୀରେ ପୁଟିନଙ୍କ ସହିତ ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭରୋଭ, ରାଷ୍ଟ୍ରପତିଙ୍କ ପରାମର୍ଶଦାତା ୟୁରି ଉଷାକୋଭ, ପ୍ରତିରକ୍ଷା ମନ୍ତ୍ରୀ ବେଲୋଉସୋଭ, ଅର୍ଥମନ୍ତ୍ରୀ ସିଲୁଆନୋଭ ଏବଂ ସ୍ୱତନ୍ତ୍ର ଦୂତ ଦିମିତ୍ରି ପୁଟିନଙ୍କ ସହିତ ଏ ବୈଠକରେ ସାମିଲ ହେବେ। ସେହିପରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ବରିଷ୍ଠ ଅଧିକାରୀମାନେ ବୈଠକରେ ଉପସ୍ଥିତ ରହିବେ। ୟୁକ୍ରେନ ସହିତ ଯୁଦ୍ଧ ବନ୍ଦ ଓ ଶାନ୍ତି ପ୍ରତିଷ୍ଠା ପାଇଁ ଉଭୟ ନେତାଙ୍କ ଭିତରେ ଆଲୋଚନା ହେବ। ତେବେ ଆଲୋଚନା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇ ସାରିଲେଣି ରୁଷକୁ। ଯୁଦ୍ଧ ବନ୍ଦ ନ କଲେ ପରିସ୍ଥିତି ଭୟାବହ ହେବ ବୋଲି ନିଜ ପ୍ରତିପକ୍ଷ ପୁଟିନଙ୍କୁ ଚେତାବନୀ ଦେଇଛନ୍ତି। ଗୋଟିଏ ପଟେ ଆଲାସ୍କା ବର୍ତ୍ତମାନ ସମୟରେ ପୁରାପୁରି ଅଭେଦ୍ୟ ଗଡ଼ରେ ପରିଣତ ହୋଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଯେତେବେଳେ ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ର ନେତା ଭେଟଘାଟ ହେବାକୁ ଯାଉଛି ଏବଂ ଏଥିରେ କ'ଣ ସବୁ ଚର୍ଚ୍ଚା ଆଲୋଚନା କରାଯିବ, ପୁଟିନ କ'ଣ ସର୍ତ୍ତ ରଖିବେ, ଟ୍ରମ୍ପ କ'ଣ ସର୍ତ୍ତ ରଖିବେ, ତା ଉପରେ ସବୁଠୁ ବଡ଼ ନଜର ରହିଛି। ଆଲାସ୍କାରେ ଘଟିବ କ'ଣ, ବନ୍ଦ ହେବ କି 3 ବର୍ଷର ରୁଷ ୟୁକ୍ରେନ ଯୁଦ୍ଧ, ଯାହା ଉପରେ ବର୍ତ୍ତମାନ ସମୟରେ ରହିଛି ପୁରା ବିଶ୍ୱର ନଜର। ଲଢ଼େଇରେ ରୋକ ଲାଗିବାକୁ ନିଆଯିବ କି ନିଷ୍ପତ୍ତି? 1255 ଦିନ ଧରି ଯେଉଁ ଯୁଦ୍ଧ ଚାଲିଛି, ସେଇ ଯୁଦ୍ଧ ବନ୍ଦ ହେବ କି? ଉଭୟ ନେତାଙ୍କ ଆଲୋଚନାରୁ ଏ ନିଷ୍କର୍ଷ ବାହାରିବ ତ? କାରଣ 2.5 ଲକ୍ଷରୁ ଅଧିକ ସୈନିକଙ୍କର ମୃତ୍ୟୁ, 13,13,580 ସାଧାରଣ ନାଗରିକଙ୍କର ମୃତ୍ୟୁ। ଯେତେବେଳେ ପୁରା ବିଶ୍ୱ ଏ ଯୁଦ୍ଧକୁ ଦେଖିଛି, ସେତେବେଳେ କ'ଣ ଘଟିବ ଭବିଷ୍ୟତ, ତା ଉପରେ ସମସ୍ତଙ୍କ ନଜର। ଉଭୟ ନେତାଙ୍କ ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରୁଛି? ସାକ୍ଷାତ ସମୟରେ ଉଭୟ ନେତା, ଉଭୟ ଡୋନାଲ୍ଡ ଟ୍ରମ୍ପଙ୍କ କଥା କୁହାଯାଉ ବା ପୁଟିନ, କ'ଣ ସର୍ତ୍ତ ରଖିବେ ଆଉ ଯୋଉ ସର୍ତ୍ତ ପୁଟିନ ରଖୁଛନ୍ତି ତାକୁ କ'ଣ ଡୋନାଲ୍ଡ ଟ୍ରମ୍ପ ମାନିବେ କି, ତା ଉପରେ ମଧ୍ୟ ରହିବ ପୁରା ବିଶ୍ୱର ନଜର। ସେଥିପାଇଁ ଏ ଆଲୋଚନା ବେଶ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ, ଯିଏକି ମାଇଣ୍ଡ ଗେମ୍ ଖେଳିବାରେ ଧୁରନ୍ଧର, ଓସ୍ତାଦ ହେଉଛନ୍ତି ଟ୍ରମ୍ପ ମାଇଣ୍ଡ ଗେମ୍ ଖେଳିବାରେ, ଏବଂ କ'ଣ ମାଇଣ୍ଡ ଗେମ୍ ଖେଳିଛନ୍ତି ତାର କିଛି ତଥ୍ୟ ଆପଣ ଦେଖିନିଅନ୍ତୁ। ଭେଟଘାଟ ପୂର୍ବରୁ ପୁଟିନକୁ ଚେତାବନୀ ଦେଇସାରିଲେଣି ଡୋନାଲ୍ଡ ଟ୍ରମ୍ପ, ଯୁଦ୍ଧ ନ ରୋକିଲେ ଭୟାବହ ପରିଣାମ ଭୋଗିବ ରୁଷ। ସାକ୍ଷାତ ଆଲୋଚନା ପୂର୍ବରୁ ଉତ୍ତେଜନା ବଢ଼ାଇଛନ୍ତି ଟ୍ରମ୍ପ। ଆଉ ଆର ଜବାବ ପୁଟିନ କେମିତି ଦେବେ, ଟ୍ରମ୍ପଙ୍କ ଧମକକୁ କେମିତି ଢଙ୍ଗରେ ଗ୍ରହଣ କରିବେ ପୁଟିନ, ତା ଉପରେ ଏବେ ସମସ୍ତଙ୍କ ନଜର। ପୂର୍ବରୁ ଅନେକ ଥର ଯୁଦ୍ଧ ବନ୍ଦ ପାଇଁ ଡୋନାଲ୍ଡ ଟ୍ରମ୍ପ ଚାପ ପକାଇ ସାରିଛନ୍ତି, କିନ୍ତୁ ନଛୋଡ଼ବନ୍ଧା ପୁଟିନ ୟୁକ୍ରେନ ଉପରେ ଜାରି ରଖିଛନ୍ତି ଆକ୍ରମଣ। ଆଜି ମଧ୍ୟରାତ୍ରିରେ ହେବାକୁ ଥିବା ବୈଠକରେ ନିଷ୍କର୍ଷ କ'ଣ ଆସିବ, ତା ଉପରେ ସମସ୍ତଙ୍କ ନଜର। କିନ୍ତୁ ଇଏ ଥିଲା ଡୋନାଲ୍ଡ ଟ୍ରମ୍ପ କେମିତି ଏ ଭେଟଘାଟ ପୂର୍ବରୁ ଭୟ ସୃଷ୍ଟି କରିବା ପାଇଁ, ହୁଏତ ଚାପ ସୃଷ୍ଟି କରିବା ପାଇଁ ଚାହୁଁଥିବେ ପୁଟିନଙ୍କ ଉପରେ, ସେଥିପାଇଁ ଧମକଉଛନ୍ତି ଯେ ଯଦି କିଛି ନିଷ୍କର୍ଷ ନ ବାହାରେ ରୁଷ ଭୟାବହ ପରିଣାମ ଭୋଗିବ। ଆଶା ଆଶଙ୍କାରେ ୟୁକ୍ରେନ, ଟ୍ରମ୍ପଙ୍କ ନିଷ୍ପତ୍ତି। ସେପଟେ ୟୁକ୍ରେନ ଚାହିଁ ବସିଛି ଯେ କ'ଣ ହେବ, ପୁଟିନ କ'ଣ ସର୍ତ୍ତ ରଖିବେ, ଟ୍ରମ୍ପ କ'ଣ ନିଷ୍ପତ୍ତି ନେବେ। ଟ୍ରମ୍ପ ପୁଟିନଙ୍କ ବୈଠକ ପୂର୍ବରୁ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ଯେ ଆଲାସ୍କା ବୈଠକରେ ବାଜିରେ ଲାଗିଛି ୟୁକ୍ରେନର ସବୁକିଛି ବା ୟୁକ୍ରେନର ଭାଗ୍ୟ ଭବିଷ୍ୟତ ଏବେ ଆଲାସ୍କାରେ ବାଜିରେ ଲାଗିଛି। ଆମ ପାଇଁ ଏବେ ଆମେରିକା ହିଁ ଭରସା ଯେ କିଛି ଗୋଟେ ନିଷ୍କର୍ଷ ବାହାରୁ, ଏକଥା ଜେଲେନ୍ସ୍କି ଚାହୁଁଛନ୍ତି। ୟୁରୋପର ସୁରକ୍ଷା ଏବଂ ଯୁଦ୍ଧର ମୋଡ଼ ବଦଳାଇ ଦେବ ଏହି ବୈଠକ, ଯାହା ଉପରେ ବର୍ତ୍ତମାନ ସମୟରେ ପୁରା ବିଶ୍ୱର ନଜର। ଯୁଦ୍ଧ ବନ୍ଦ କରିବାକୁ ଆମେରିକାକୁ ଜରୁରୀ ପଦକ୍ଷେପ ନେବାକୁ ପଡ଼ିବ। ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ହ୍ୱାଇଟ୍ ହାଉସ୍ରେ ବୈଠକ କରିଥିଲେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଉଭୟଙ୍କ ମଧ୍ୟରେ ସଫଳ ହୋଇନଥିଲା ଆଲୋଚନା। ଅସନ୍ତୋଷ ବ୍ୟକ୍ତ କରି ଅଧା ବୈଠକରୁ ଜେଲେନ୍ସ୍କି ଉଠି ଆସିଥିଲେ, କିନ୍ତୁ ଏବେ ଆମେରିକା ଶରଣରେ ଅଛନ୍ତି ଜେଲେନ୍ସ୍କି। ଆଉ କ'ଣ ଏ ବୈଠକରୁ ନିଷ୍କର୍ଷ ବାହାରିବ, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର। କିନ୍ତୁ ଯୋଉ ସ୍ଥାନରେ ଏ ବୈଠକ ହେବ ସେ ବାବଦରେ ମଧ୍ୟ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଆଲାସ୍କା, ଇଏ ଆଲାସ୍କା ଗୋଟିଏ ସମୟରେ ୟୁକ୍ରେନର ଅଞ୍ଚଳ ଥିଲା ଏବଂ 158 ବର୍ଷ ପୂର୍ବେ ଆଲାସ୍କାକୁ ଆମେରିକାକୁ ବିକି ଦେଇଥିଲା ରୁଷିଆ। ଆଉ ସେତେବେଳେ ମାତ୍ର 45 କୋଟି ଟଙ୍କାରେ ଆଲାସ୍କାକୁ ଆମେରିକାକୁ ଦିଆଯାଇଥିଲା। ଆଉ ଆଜି ସେଇ ଆଲାସ୍କାରେ ଏ ଗରମାଗରମ ଆଲୋଚନା ହେବାକୁ ଯାଉଛି। ଆଉ ଟ୍ରମ୍ପ ପୁଟିନଙ୍କ ଭେଟଘାଟକୁ ନେଇ ଆଲାସ୍କା ବର୍ତ୍ତମାନ ସମୟରେ ପୁରାପୁରି ଅଭେଦ୍ୟ ଗଡ଼ରେ ପରିଣତ ହୋଇଛି। ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା। ଯୋଉ ସ୍ଥାନରେ ଏ ବୈଠକ ହେବ ଆଲାସ୍କାରେ, ସେଇ ସ୍ଥାନରୁ 300 କିଲୋମିଟର ଯାଏଁ ପୁରା ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। କୌଣସି ହେଲିକପ୍ଟର ବା କୌଣସି ଡ୍ରୋନ୍ କିଛି ବି ତା ଉପରେ ଉଡ଼ି ପାରିବ ନାହିଁ। ପୁରା ଅଞ୍ଚଳରେ ସେଠି ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି, ଯେମିତି କିଛି ବି ତଥ୍ୟ ସୁରକ୍ଷାକୁ ନେଇକି କୁହାଯାଉ ବା ଏଠି ବୈଠକରେ କ'ଣ ଆଲୋଚନା କରାଯାଉଛି, କିଛି ବି କେମିତି ଲିକ୍ ନ ହେବ ସେଥିପାଇଁ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। ଦୁଇ ନେତା ପହଞ୍ଚିବା ପୂର୍ବରୁ ଅଭେଦ୍ୟ ଅଞ୍ଚଳ ପାଲଟିଛି ଆଲାସ୍କା। ଉଭୟ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ସୁରକ୍ଷା ବାହିନୀ ରହିଥାନ୍ତି ଏବଂ ପୁଟିନଙ୍କର ଉଭୟ ସୁରକ୍ଷା ବାହିନୀ ପୁରାପୁରି ସେଠି କଡ଼ା ସୁରକ୍ଷା ବ୍ୟବସ୍ଥା, ଅଭେଦ୍ୟ ଗଡ଼ ପାଲଟିଛି ଆଲାସ୍କା। ପୁଟିନଙ୍କୁ ସୁରକ୍ଷା ଦେବେ ମସ୍କେଟିୟର୍ସ, ଯେ ପୁଟିନଙ୍କର ସୁରକ୍ଷା ଦାୟିତ୍ୱରେ ରହିଥାନ୍ତି। ଏହି ଦଳ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ରହିଛନ୍ତି। ଏବଂ ଆପଣ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ ଜାଣି ରଖନ୍ତୁ ଯେ ଏମିତିକି ପୁଟିନ ସେଠି ଯେଉଁ ପାଣି ବି ପିଇବେ, ସେ ପାଣିକୁ ବି ସିଲ୍ କରିକି ରଖାଯାଇଛି। ପୁରାପୁରି ଟାଇଟ୍ ସିକ୍ୟୁରିଟି। 2017 ମସିହାରୁ ପୁଟିନଙ୍କ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ସ୍ୱତନ୍ତ୍ର ସୁରକ୍ଷା ବାହିନୀ। ଏବଂ ଏ ବୈଠକର ଅନେକ ଦିନ ପୂର୍ବରୁ ମଧ୍ୟ ସେଠି ଯେଉଁ ସ୍ପେଶାଲ ଏଜେଣ୍ଟ ସିକ୍ୟୁରିଟି ରହିଥାନ୍ତି, ସେମାନେ ମଧ୍ୟ ସେଠି ଯାଇକି ଛାନଭିନ କରିଛନ୍ତି। ଟ୍ରମ୍ପଙ୍କ ପାଇଁ ମଧ୍ୟ ଆମେରିକା ପ୍ରସ୍ତୁତ କରିଛି ଅଭେଦ୍ୟ ସୁରକ୍ଷା। ଏଲମେଣ୍ଡର୍ଫ ରିଚାର୍ଡସନ ଘାଟିରେ ଏକ ଦୃଢ଼ ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି। ଯେତେବେଳେ ବିଶ୍ୱର ଏହି ଦୁଇ ଶକ୍ତିଶାଳୀ ନେତା ଭେଟିବେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ। ଏବଂ ଆଲାସ୍କାର ଏ ଥଣ୍ଡା ବରଫ ଉପରେ ଯେତେବେଳେ ବିଶ୍ୱର ସବୁଠୁ ଗରମାଗରମ ପ୍ରସଙ୍ଗ ଉପରେ ଆଲୋଚନା ହେବାକୁ ଯାଉଛି, ତା ଉପରେ ରହିଛି ପୁରା ବିଶ୍ୱର ନଜର ଯେ କ'ଣ ନିଷ୍କର୍ଷ ବାହାରିବ, ଆଲୋଚନାରେ କ'ଣ ସର୍ତ୍ତ ରଖୁଛନ୍ତି ପୁଟିନ, ଆଉ ତାକୁ ଟ୍ରମ୍ପ ମାନୁଛନ୍ତି କି ନାହିଁ, ଟ୍ରମ୍ପ ଯେଉଁ ସର୍ତ୍ତ ରଖୁଛନ୍ତି ତାକୁ ପୁଟିନ କେମିତି ଗ୍ରହଣ କରିବେ। ଏବଂ ଘାଟିରେ ରହିଛନ୍ତି ଆମେରିକାର ବାୟୁସେନା, ସେନା, ନୌସେନା, ମାରିନ୍ କର୍ପସ ସହିତ ନ୍ୟାସନାଲ ଗାର୍ଡ ଏବଂ ରିଜର୍ଭ ଫୋର୍ସର ସୈନିକମାନେ ମଧ୍ୟ ନିୟୋଜିତ ରହିଛନ୍ତି ଆଲାସ୍କାରେ। ଦୁଇ ନେତାଙ୍କ ବୈଠକ ସମୟରେ ନିୟନ୍ତ୍ରଣରେ ରହିବ ପରମାଣୁ ଅସ୍ତ୍ରଶସ୍ତ୍ର। 4 ଘଣ୍ଟା ଯାଏଁ ଆଲାସ୍କାରେ ନିୟନ୍ତ୍ରିତ ହେବେ 7000 ଉର୍ଦ୍ଧ୍ୱ ପରମାଣୁ ଅସ୍ତ୍ର ସେଠି ନିୟନ୍ତ୍ରିତ ହେବ। ଦୁଇ ନେତାଙ୍କ ପାଖେ ପାଖେ ରହିବ ପରମାଣୁ କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କରୁଥିବା ବ୍ରିଫ୍ କେସ୍। କେତେ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ, ଏଥିରୁ ଆପଣ ଅନୁମାନ କରନ୍ତୁ, ଯାହା ଉପରେ ବର୍ତ୍ତମାନ ସମୟରେ ରହିଛି ପୁରା ବିଶ୍ୱର ନଜର ଯେ କ'ଣ ନିଷ୍କର୍ଷ ବାହାରିବ ଏ ବୈଠକରୁ।